ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଏଇଟା ତ ବ୍ଲଗ୍ ନୁହଁ, ଏଇଟା ଗୋଟେ ଜଷ୍ଟ ନ୍ୟୁଜ୍ ଗୋଟେ ମୁଁ ଯେହେତୁ ଶୁଣିଲି ଏବେ। ତ ଗାଇଜ୍, ଯେମିତି ଆମେ ଜାଣିଛେ କି ନେପାଳର କାଠମାଣ୍ଡୁରେ ଆମର ପ୍ଲେନ୍ ଗୋଟେ କ୍ରାସ୍ ହେଇଯାଇଛି, ଯେଉଁଟାକି ବହୁତ ଦୁଃଖଦାୟକ ଘଟଣା। ଆଉ ଗାଇଜ୍, ଏଇଟା କେମିତି କ୍ରାସ୍ ହେଲା? ଆକ୍ଚୁଆଲି ନେପାଳ କାଠମାଣ୍ଡୁ ନେଇକି ସେ ପ୍ଲେନ୍ ଆକ୍ଚୁଆଲି ଠିକ୍ କରିବା ପାଇଁ ଯାଉଥିଲେ ସେମାନେ। ତ ଯେହେତୁ 18 ଜଣ ମେକାନିକ୍ ସେଥିରେ ଥିଲେ, ଯେମିତିକି ନ୍ୟୁଜ୍ରେ ଆସୁଛି, ଆଉ ଜଣେ ସେଥିରୁ ବଞ୍ଚି ଯାଇଛି। ଠିକ୍ ଅଛି, କ୍ରାସ୍ ହେଇଥିଲା ତ ଜଣେ ସେଥିରୁ ବଞ୍ଚି ଯାଇଛି। ମାନେ ସେ କେମିତି ବଞ୍ଚିଛି ସେଇଟା ଭଗବାନଙ୍କୁ ଜଣା। ଭଗବାନ ଯାହା ବଞ୍ଚେଇ ଦେଇଛନ୍ତି, କେମିତି ବଞ୍ଚିଛି। ତ 18 ଲୋକ ପୁରା ଷ୍ଟ୍ରେଟ୍ ମତଲବ ଡେଥ୍ ହେଇଯାଇଛି ତାଙ୍କର। ଆଉ ବର୍ତ୍ତମାନ ଚାଲିଛି ତାଙ୍କର ସବୁ ରେସ୍କ୍ୟୁ ଅପରେସନ୍ ଚାଲିଛି। ଆକ୍ଚୁଆଲି ପ୍ଲେନ୍ ଯେତେବେଳେ ଟେକ୍ ଅଫ୍ କରୁଥିଲା, ଫାଷ୍ଟ ଟେକ୍ ଅଫ୍ କଲାବେଳେ ମାନେ ଏମିତି ପକ୍ଷୀ ଟାଇପ୍ର ହେଇଗଲା, ଯେଉଁଟାକି ସ୍ଲିପ୍ କରିଗଲା ତା ରନୱେରେ। ଠିକ୍ ଅଛି, ରନୱେରେ ସ୍ଲିପ୍ କଲା ଯେତେବେଳେ, ମାନେ ଏମିତି ଯେତେବେଳେ ଉଠିବ, ଉଠିଲା ବେଳେ ସ୍ଲିପ୍ କରିଗଲା ଏମିତି ଏମିତି ରନୱେରେ, ଏଗେନ୍ ଏଗେନ୍ ରନୱେରେ ପଳେଇଲା। ଠିକ୍ ଅଛି, ତ ସ୍ଲିପ୍ କରିଗଲା, ତ ସେଥିପାଇଁ ଏଇଟା ଆକ୍ଚୁଆଲି ହେଇଗଲା, ଯେଉଁଟାକି ବହୁତ ଦୁଃଖଦାୟକ ଘଟଣା। ଆଉ ତ କ'ଣ କରିବା, ଯାହା ତ ହେବ, ଏଥିରେ କିଛି ନାହିଁ। ତ ସେଇଟା ଥିଲା ଆକ୍ଚୁଆଲି ଆଜି। ଏଇଟା ଜଷ୍ଟ ସକାଳ 11:15ରେ ନା କ'ଣ ଏମିତି ହେଇଛି, ଯେଉଁଟାକି ଆମର ନ୍ୟୁଜ୍ରେ ଆସିଛି। ତ ସେମାନେ ଆକ୍ଚୁଆଲି ଯାଉଥିଲେ ଠିକ୍ କରିବା ପାଇଁ, ଯେଉଁଟାକି ବହୁତ ଦୁଃଖଦାୟକ ଘଟଣା। ଆଉ ତ ପୋଖରା, କାଠମାଣ୍ଡୁ ଠାରୁ ପୋଖରା ଯାଉଥିଲା, ଠିକ୍ ଅଛି। ସେ ବିମାନ ଠିକ୍ ହେବା ପାଇଁ ଯାଉଥିଲା, କାଠମାଣ୍ଡୁ ଠାରୁ ପୋଖରା ଯାଉଥିଲା। ତ ସେଇଟା ଯେଉଁଟାକି ଆମର କ୍ରାସ୍ ହେଇଛି କାଠମାଣ୍ଡୁ ଆମର ସେ ଏୟାରପୋର୍ଟରେ। ତ ଗାଇଜ୍, ଯାହା ବି ହଉ, ଏଇଟା ବହୁତ ଦୁଃଖଦାୟକ ଘଟଣା। ତ ଚାଲ ଗାଇଜ୍, ଏଇଟା ଗୋଟେ ନ୍ୟୁଜ୍ ଥିଲା ଆଜି ପାଇଁ। ଆଉ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।